ଦେଖି କହିଲା, ଯାହା ହଉ ତୁ ଭାଗ୍ୟ ଭଲ, ତୁ ଖସିଗଲୁ। ତେଣୁ ଦେହ ମୋର ସେଇଠି ଶୀତେଇ ଉଠିଲା। ଭୁସୁ ଭୁସୁ ଯେମିତି କୁହେ ଅଜାରି ପକଉଛି କୋଉଠି, କାଚ ଝମଝମ ହେଲା ଭଳିଆ କାଚ ପୁଳାଇକି ଅଜାରି ପକଉଛି। ବୁଢ଼ା କିନ୍ତୁ ଗୋଡ଼ରେ ଉଠେଇକି ନେଲା, ନଇକିରି ନେଲେ ମାଡ଼ି ବସିବ ତାକୁ। ତେଣୁ ବୁଢ଼ା ଟିକେ ହୁସିଆରି। ତେଣୁ ସିଏ କ'ଣ କଲା ନା, ସେ ପିଙ୍କା ନିଆଁଟାକୁ ଗୋଡ଼ରେ ଉଠେଇକି ନିଆଁ ଲଗେଇଲା। ନିଆଁ ଲଗେଇକି ତା ଗୋଡ଼କୁ ଚୋଟେଇ ପକେଇଲା।
ପକେଇଲା।
ଚୋଟେଇ ପକେଇଲା। ସେ ଚେଁ ଚେଁ ହେଇକିରି ପଳେଇଲା। ଗୋଟେ ଚଢ଼େଇର ରୂପ ଧରିକିରି।
ଜୟ ଶ୍ରୀରାମ ସାଙ୍ଗମାନେ, ଶୁଭ ସକାଳ। ମୁଁ ଆଶା କରୁଛି ଆପଣ ଭଲରେ ଏବଂ ଖୁସି ଥିବେ। ସାଙ୍ଗମାନେ, ଆଜି କାଲିଠାରୁ ପାଗର ପରିବର୍ତ୍ତନ ହୋଇଛି। ଉତ୍ତରା ପବନ ଜୋରରେ ବହୁଛି, ଶୀତୁଆ ଶୀତୁଆ ହାଲକା ହାଲକା ଲାଗୁଛି। ଆଡ଼େ କ'ଣ କହୁଛନ୍ତି ପାଣିପାଗ ବିଶେଷଜ୍ଞ, ବଙ୍ଗ ମହାସାଗରରେ ଲଘୁଚାପ ଏକ ହେଇଛି ଏବଂ ତାହା ଘନୀଭୂତ ହୋଇକରି ପ୍ରବଳ ବର୍ଷା ମଧ୍ୟ ହୋଇପାରେ। କିନ୍ତୁ ମୋର ଯାହା ଆଶା ଅନୁଯାୟୀ ଉତ୍ତରା ପବନ ଯେହେତୁ ବୋହିଛି, ବର୍ଷାର ଚାନ୍ସ ନାହିଁ। ତେଣୁ ସାଙ୍ଗମାନେ, ଚାଲନ୍ତୁ ଆଜି ଗୋଟେ ନୂଆ ବ୍ଲଗ୍ କରିବା। ନୂଆ ବ୍ଲଗ୍ ଆମ ସେଇଠି ନୃସିଂହ ସେ ସବୁ କାହାଣୀ ସବୁ ଜାଣିଛି, ଭୂତ ପ୍ରେତର କାହାଣୀ। ତା କତିରୁ ଯାଇକରି ଶୁଣିବା ଏ ଭୂତ ବିଷୟରେ। ଚାଲନ୍ତୁ ବର୍ତ୍ତମାନ ଯିବା ନୃସିଂହ ପାଖରେ, କିଛି ଶୁଣିବା। ଏସବୁ ନୃସିଂହ କି କଳା ଗୁରା କି ଚଢ଼େଇ? ହଁ, ଇଏ ହଁ। ସାଙ୍ଗମାନେ, ସକାଳୁ ସକାଳୁ ଆଜି ନୃସିଂହକି ଆମର ଖୋଜା ଚାଲିଛି ଯେ ସେ ଏକ ଭୂତ ଗପ କହିବେ ବା ଭୂତ ରିଅଲ୍ ଷ୍ଟୋରି ଗପ କହିବେ। ସେ କ'ଣ ତାଙ୍କ ଜୀବନରେ ଅନୁଭୂତି କରିଛନ୍ତି। ଯାହା ହଉ, ନୃସିଂହ ବର୍ତ୍ତମାନ ଭେଟ ହେଇଯାଇଛନ୍ତି। ସେ ବିଲକୁ ଆସିଥିଲେ ତାଙ୍କର କାମ କରିବାକୁ, ଏଠି ଆସି ଏବେ ରେଷ୍ଟ ବଇଛନ୍ତି। ଖରା ଟିକେ ଶୀତୁଆ ଶୀତୁଆ ଯେଉଁ ଲାଗୁଛି, ଟିକେ ଖରା ଖାଉଛନ୍ତି। ତାଙ୍କ କତିରୁ ପଚାରି ବୁଝିବା ଯେ ଭୂତର ଷ୍ଟୋରି ସେ ସବୁ ଜାଣିଛନ୍ତି, ବଖାଣିବେ। ଚାଲନ୍ତୁ ନୃସିଂହ କତିରୁ ଶୁଣିବା। ଆଉ ନୃସିଂହ, ଆଉ କ'ଣ କହୁଥିଲ ଭୂତ ଷ୍ଟୋରି ସବୁ ଅଙ୍ଗେ ନିଭେଇଛ ଯେଉଁ ଭୂତ ଷ୍ଟୋରି, ମାନେ ଆଗରୁ କେମିତି କ'ଣ ଯେଉଁ ସିଚୁଏସନ୍ ଥିଲା, ଯେଉଁ 50 ବର୍ଷ ପୂର୍ବରୁ କ'ଣ ଥିଲା ଗାଁର ସିଚୁଏସନ୍? ଆଉ ସେତେବେଳେ ଭୂତ ପ୍ରେତଙ୍କର ପ୍ରବଳ ଭୟ ଥିଲା, କାହିଁକି ନାମକୁ ଯାହା ନା ପଦାକୁ ଭୂତ ଜବର ନା କ'ଣ, ସବୁ ଜଙ୍ଗଲ ବେଶୀ ଥିଲା। ଏ ବାତ୍ୟା 99 ବାତ୍ୟା ପରେ ସବୁ ଉପରି ଉପରି ହେଲା। ତଥାପି ତା ପୂର୍ବରୁ ବି ମାନେ କିଛି ଗଛ ହଣାହଣି ହେଇଯାଇଥିଲା। ସବୁ ଚାରିକର କିଆ ବୁଦା ଆମ ଗାଁ ଚାରିକର ନା କ'ଣ, ଆଉ ବଣ ଜଙ୍ଗଲ ବାଗିଆ ଥିଲା। ସେତେବେଳେ ଅନୁଭୂତି କ'ଣ ଟିକେ କ'ଣ କୁହ?
ନାଇଁ, ସେତେବେଳେ ଅନୁଭୂତି କ'ଣ, ସେତେବେଳେ ଆମେ ସବୁ ପିଲା ଥିଲୁ, ଛୋଟ ପିଲା ବା ଆମର ଅଜା ଆଈମାନେ ସବୁ ଭୂତର କାହାଣୀ କହୁଥିଲେ, ଭୂତର କଥା କହୁଥିଲେ, ଭୂତ ଏମିତି କରୁଥିଲା ସେମିତି କରୁଥିଲା ବୋଲି କହୁଥିଲେ। ମନ ଭିତରେ ସେ ଭୟ ଥାଏ। ଆଉ ସେଇ ଭୟ ବିଷୟରେ ମୁଁ ଗୋଟେ କଥା କହୁଛି। 1975 76 ମସିହାର କଥା। ମୁଁ ସେତେବେଳେ ଗୋଟେ ଯାତ୍ରା ପାର୍ଟିରେ ଥିଲି, ଉତ୍ତରକୂଳ ବି ଗ୍ରୁପ୍ ବୋଲିକିରି। ଉତ୍ତରକୂଳ ଇଏର ଆଖଡ଼ା ଘର ଉତ୍ତରକୂଳ ହେଉଥାଏ, ଉତ୍ତରକୂଳ ବିର ଆଖଡ଼ା ହେଉଥିଲା ଜମରା ବୋଲି ଗୋଟେ ଗାଁ, ସେଇ ବାଟରେ ଥାଉ। କେତେକ ପିଲା ବି ଚେଞ୍ଜ ହେଇଥାନ୍ତି। ପାର୍ଟି ନାଟକ କରୁଥିଲା କୁଆଁଳ, ଢେଙ୍କାନାଳ ଜିଲ୍ଲାର କୁଆଁଳ। ସେଇଠୁ ମୋ ଦେହ ଖରାପ ହେଲା। ମୋ ଦେହ ଯେତେବେଳେ ଖରାପ ହେଲା, ଡାଇରିଆ ହେଇଗଲା। ସେଇଥିରେ ବି କ'ଣ କରିବୁ, ଯାଇକିରି ପହଞ୍ଚିଲୁ।
ଏଇ ଢେଙ୍କାନାଳ କେମିତି ସେତେବେଳେ ଯାଉଥିଲ?
ସେତେବେଳେ ଟ୍ରକ୍ ଦ୍ୱାରା ଯାଉଥିଲା।
ଟ୍ରକ୍ରେ ନାଇଁ?
ବସ୍ର ସୁବିଧା ନଥିଲା ଏତେ, ନା ବସ୍ ଲାଇନ୍ ବି ନଥିଲା।
ହଁ, ଟ୍ରକ୍ ନହେଲେ ଶଗଡ଼। ହଁ,
ଟ୍ରକ୍ ଦ୍ୱାରା ଆମେ ଯାଇଥିଲୁ। ଦୂର ଦୂରାନ୍ତ ଗଲେ ଟ୍ରକ୍, ପାଖ ଆଖ ହେଲେ ଶଗଡ଼ ଗାଡ଼ି। ଆମେ ପାଦରେ ଚାଲିକି ଯାଉ, ଜିନିଷପତ୍ର ସବୁ ଶଗଡ଼ ଗାଡ଼ିରେ ଯାଏ। ଯେତେବେଳେ କୁଆଁଳରେ ମୋ ଦେହ ଖରାପ ହେଲା, କୁଆଁଳରୁ ଗଲୁ ଧନୁପାଲି।
କୋଉ ସେଇ ଢେଙ୍କାନାଳ?
ସିଏ ହେଉଛି ସମ୍ବଲପୁର ଜିଲ୍ଲାର ଧନୁପାଲି। ବର୍ତ୍ତମାନ ବରଗଡ଼ ଜିଲ୍ଲା ହେଇଯାଇଛି।
ହଁ ହଁ
ସେଇଟା ହେଉଛି ସେତେବେଳେ ସମ୍ବଲପୁର ଭିତରେ ଥିଲା ଧନୁପାଲି ଛକ। ଧନୁପାଲିରେ ଯାତ୍ରା କଲୁ, ଦେହ ବେଶୀ ଖରାପ ହେଲା। ଦେହ ବେଶୀ ଖରାପ ହେବାରୁ ଡାକ୍ତରଖାନାରେ ଡାକ୍ତର ଦେଖେଇଲି, ଦେହ ସବୁ ମେଡ଼ିସିନ ଖାଇଲି, ଟିକେ ବାଗ ହେଲା। ଆଉ ଭଲ ଲାଗିଲାନି। ମୁଁ କହିଲି ଘରକୁ ପଳେଇବି। ରାତି 12:30 ବେଳେ ଗୋଟେ ଟ୍ରକ୍ ଆସିଲା କଟକ। ସେ କଟକରେ ଆସି ସେ ଟ୍ରକ୍ ଦେହରେ ବସିକିରି ଆଇଲି। ଆସିକିରି ପହଞ୍ଚିଲି, ଦିନ 12ଟା ଖଣ୍ଡେ ହେଇଗଲା।
କୋଉଠି, ଗାଁରେ?
କଟକରେ। କଟକରେ ଦିନ 12ଟା ଯେତେବେଳେ ହେଲା, ସେତେବେଳେ ସହରରେ ଲୋକ ସଂଖ୍ୟା କମ୍।
କମ।
ଚାକିରିଆ କମ, ନିଜର ଚିହ୍ନା ଜଣା ପରିଚୟ କେହି ନାହାନ୍ତି। ତେଣୁ କ'ଣ କରିବି? 12ଟା ପରେ ସେଠୁ ଖାଇ ପିଇକିରି ବସ୍କୁ ଅପେକ୍ଷା କଲି। ବସ୍ରେ ଆସିବି କୁଆଡ଼କୁ? ଆମ ମଝି ଲାଇନ୍ଟା ତ୍ରିକୋଣଭୂମି ଅଞ୍ଚଳ, ଏପଟରେ ବସ୍ର ସୁବିଧା ନଥିଲା।
ପାରାଦ୍ୱୀପ ବସ୍ ଚାଲୁନଥିଲା
ସେତେବେଳେ? ପାରାଦ୍ୱୀପ ବସ୍ ଚାଲୁଥିଲା ଯଦି, ଏ ବସ୍ର ପରିମାଣ ଏତେ ନଥିଲା।
ନଥିଲା, ହଁ।
ଖୁବ୍ ଜୋର 5-10 ଖଣ୍ଡ ବସ୍ ଚାଲୁଥିଲା ପାରାଦ୍ୱୀପ ଲାଇନ୍। ପାରାଦ୍ୱୀପ ଲାଇନ୍ ଗାଇଲା ବେଳକୁ ଡର ଲାଗୁଥିଲା। ବସ୍ ସେଠୁ ଯଦି 4ଟା ବେଳେ ବାହାରିବ, ପାରାଦ୍ୱୀପରେ ପହଞ୍ଚିଲା 9ଟାରେ।
ତମେ ତାରପୁର
ତେଣୁ କୋଉଠି ଓହ୍ଲେଇବି? ଓହ୍ଲେଇଲେ ତାରପୁର କିମ୍ବା କୋଟକଣା।
ସେଠି
କିନ୍ତୁ ସେଠୁ ଆସିବି କେମିତି ତିନିଟା ନଈ ପାରି? ଜଣା ନାହିଁ, ଶୁଣା ନାହିଁ, କିନ୍ତୁ ଚିହ୍ନା ପରିଚୟ ନାହିଁ, ଏକ ଭୟ। ଦ୍ୱିତୀୟତଃ ଏପଟରେ କେନ୍ଦ୍ରାପଡ଼ା ଲାଇନରେ ଯେଉଁ ବସ୍ ଆସୁଥିଲା, ସେପଟରେ ଆସିବାକୁ ସେମିତି ଜଣା ନାହିଁ, ଶୁଣା ନାହିଁ, କେମିତି କ'ଣ ଆସିବି? ଏଇ ଚିନ୍ତା କରିକିରି ମୁଁ ବସିଛି ବାଦାମବାଡ଼ିରେ। ବାଦାମବାଡ଼ିରେ ସେଠୁ 4ଟା 4:30 ବେଳକୁ ଗୋଟିଏ ବସ୍ ଆସିଲା କେନ୍ଦ୍ରାପଡ଼ା। ଅପେକ୍ଷା କଲି, ଆଉ କେଉଁଠି କଟକରେ ରହିବି, କାହା ପିଣ୍ଡାରେ ଶୋଇବି, କ'ଣ କରିବି? ତେଣୁ ଚିନ୍ତା କଲି, ନାଇଁ ମୁଁ ପଳେଇବି। ମୁଁ ଚିନ୍ତା କରିକିରି ପଳେଇ ଆସିଲି କେନ୍ଦ୍ରାପଡ଼ା ବସ୍ରେ। କେନ୍ଦ୍ରାପଡ଼ା ବସ୍ରେ ଆସି ଓହ୍ଲେଇଲି କଟିକଟା ବଜାରରେ।
ଏଇଠି?
ନିଶ୍ଚୟ କହିଲି କଟିକଟା। କଟିକଟା ବଜାରରେ ଓହ୍ଲେଇଲି। ସେତେବେଳେ ଜନଶୂନ୍ୟ ବଜାର। ଓହ୍ଲେଇଲା ବେଳକୁ ରାସ୍ତାଘାଟ ନାହିଁ, କିଛି ନାହିଁ, ଜଙ୍ଗଲ।
ରାସ୍ତାଘାଟ ନଥିଲା।
ସେତେବେଳେ ତୋଟା ବଗାୟତ ବେଶୀ। ମୁଁ ଯେତେବେଳେ ଓହ୍ଲେଇଲି କଟିକଟା ବଜାରରେ, ପାଦରେ ଚାଲିକିରି ଆସିବା କଥା, ହାତରେ ବ୍ୟାଗ୍ଟା ଆଉ ପ୍ୟାଣ୍ଟ ସାର୍ଟ ଦୁଇ ଖଣ୍ଡ ପିନ୍ଧିଛି। ମେଘ ଝିପି ଝିପି ପକଉଛି, ଅଳ୍ପ କଳା ଜହ୍ନ ଅଛି।
କେତେବେଳେ ଆସି ପହଞ୍ଚିଲ ସେଠି?
ସେଠି କଟିକଟାରେ ପହଞ୍ଚିଲି ପ୍ରାୟ ମୁଁ 8ଟା ଖଣ୍ଡ ଟାଇମ୍ରେ।
ସନ୍ଧ୍ୟା ହେଇଥିଲା। ଓ, ଏତେ ସେତେବେଳେ 8ଟା ମାନେ ତ ଶୋଇ ପଡ଼ୁଥିଲେ, 7ଟା ବେଳକୁ ଶୋଇ ପଡ଼ନ୍ତି ଆଗରୁ।
ପଡ଼ୁଥିଲେ ସେଠୁ 8ଟା ବେଳେ ପହଞ୍ଚିଲି କଟିକଟା ବଜାରରେ, ଚାଲି ଚାଲିକା ଆଇଲି। ସେତେବେଳେ ପୋଲ ନାହିଁ, ରାସ୍ତାଘାଟ ନାହିଁ, କିଛି ନାହିଁ।
ଯୋଉ ନଈ ପାର ହବ ନା ଡଙ୍ଗାରେ ପାରି
ଡଙ୍ଗାରେ ପାରି ହେବା କଥା।
କୋଉ ସମୟରେ, ସିଜିନ୍ କ'ଣ ଥିଲା?
ସେତେବେଳେ ଥିଲା ରେନି ସିଜନ୍ ବେଳେ, ଦୁର୍ଗା ପୂଜା ଟାଇମ୍।
ହଁ, ନଈରେ ପାଣି ଥିବ।
ନଈରେ ପାଣି। ସେଠୁ ଆସିକି ଯେତେବେଳେ ପହଞ୍ଚିଲି, ପହଞ୍ଚିକିରି କଟିକଟା କତରୁ ଚାଲିବାକୁ ମୋତେ ଅସୁରେଶ୍ୱର ବଜାର କତିକି 9ଟା ଖଣ୍ଡେ ବାଜିଗଲା। ଯେତେବେଳେ 9ଟା ବାଜିଗଲା, ଡଙ୍ଗା ଘାଟର ଶେଷ ଘାଟ।
କୋଉଟା?
ମାନେ ଆମର ଲୁଣା ନଦୀର ଶେଷ ଭଡ଼ା।
କୋଉ ଜାଗାରେ ସେ ଘାଟ ପଡ଼ିଥିଲା?
ସେ ଘାଟ ପଡ଼ିଥିଲା ଅସୁରେଶ୍ୱରଠୁ ତଟ।
ହଁ, ଆଚ୍ଛା, ଯୋଉଠି ପୋଲ ହେଇଛି।
ଯୋଉଠି ପୋଲ ହେଇଛି। ସେଇଠୁ ଗୋଟିଏ ଲାଷ୍ଟ ଭଡ଼ା। ନାଉରିଆ ଡାକ ଛାଡ଼ିଲା ଯେ କି କିଏ ଅଛ ଯଦି ତୁମେ ଚାଲି ଆସ, ଏଇ ମୋର ଶେଷ ଭଡ଼ା। ଅଧା ନଈ, ପୁରନ୍ତା ଭରା ନଈ ଅବଶ୍ୟ ନୁହେଁ, କିନ୍ତୁ ଅଧା ସୁଅ ଜବର। ସେଇଠୁ ଦୌଡ଼ିକିରି ଗଲି। ଦୌଡ଼ିକିରି ଯେତେବେଳେ ଆସିଲି ଘାଟରେ, ଫେରେ ଲାଷ୍ଟ ଘାଟ, ସିଏ ଲଗେଇବା ଲଗେଇବା ବୋଲି ଗୋଟିଏ ଘଣ୍ଟା ନେଇଗଲା। କାଳେ ଆଉ କିଏ ଆସୁଥିବେ ବାଟେଇ ଯିବେ। ଗୋଟିଏ ଘଣ୍ଟା ଲଗେଇଲା ତରତରେ ଲଗେଇବାକୁ। ତରତରେ ଯେତେବେଳେ ମୁଁ ଓହ୍ଲେଇ ଡଙ୍ଗାରୁ ଓହ୍ଲେଇକି ଆସିଲି, ସେତେବେଳେ ଦେଖିଲି ତରତରେ ବଜାର ନଥିଲା, କିଛି ନାହିଁ। ଗାଁ ଭିତରେ ଗୋଟିଏ ଗୋଟିଏ ଛୋଟିଆ ଛୋଟିଆ ଦୋକାନ। ସେତେବେଳେ ସିଏ ସବୁ ଆଲୁଅ ଫାଲୁଅ ଲିଭେଇକି ଶୋଇଲେଣି। ମୁଁ ଖାଇନି। ମୁଁ ଚିନ୍ତା କଲି, ମୁଁ କ'ଣ ଖାଇବି, କେଉଁଠି କ'ଣ ଖାଇନି। ଗୋଟେ ଜୋସରେ ଚାଲି ଆସିଲି, ଖାଇବି କେଉଁଠି? ଆଉ କିଛି ଖାଇବି ନାହିଁ। ଚିନ୍ତା କଲି, ମୁଁ କହିଲି କେଉଁଠି ଗୋଟେ ଶୋଇପଡ଼ିବି। କିନ୍ତୁ ସେତେବେଳେ ବି ଚୋର ଭୟ ବେଶୀ। କିଏ କହିବ ଚୋର ଆଇଛି, ଡକାୟତ ଆଇଛି, ଇଏ ଆଇଛି, ରାତି ଅଧରେ କିଏ ଫେରେ ଆହୁରି ଅକଳିଆ।
ରାତି ଅଧରେ
ଚିନ୍ତା କରିକିରି ଆସିଲି। ଭାବିଲି ତରତ ହାଟ ଥାଏ, ତରତ ହାଟ ଭିତରେ ବଜାର ନାହିଁ ନା କିଛି ନାହିଁ, କେବଳ ଗୋଟିଏ କଳ ଘର ଥିଲା। ଭାବିଲି ସେ କଳ ଘରେ ଶୋଇପଡ଼ିବି। ଯେତେବେଳେ ଭାବିଲି କଳ ଘରେ ଶୋଇପଡ଼ି, କଳ ଘରଟା ଗାଇଲେନି, ମୋତେ ନିଶୁଣ ଲାଗିଲା, ଭୟ ଲାଗିଲା। କଳ ଘର ତାଲା ଦିଆହେଇଛି, କେହି ନାହାନ୍ତି, ବାରଣ୍ଡାରେ ଶୋଇବି। ଆଉ ମୁଁ ଯେତେବେଳେ ସେ ଜାଗାରେ ଥିଲି, ସମସ୍ତେ କହନ୍ତି ହରିଚଣ୍ଡୀ ବାହାରୁଛନ୍ତି ରାତିରେ।
ହରିଚଣ୍ଡୀ ମନ୍ଦିର ଯୋଉଠି ବାଟରେ ନାଇଁ?
ହରିଚଣ୍ଡୀ ମନ୍ଦିର ସେତେବେଳକୁ କଣ୍ଟା ବଣ, ଆମ୍ବ ତୋଟା, ପ୍ରବଳ ଗଛ।
ଏବେ ତ ଦେଲ ଫେଲ ବୁଲି ଯାଇଛି।
ଏବେ ତ ଦିଆଲ ଫିଆଲ ବୁଲୁଛି କି ଇଏ ହେଇଛି, କିନ୍ତୁ ତରତ କତୁରୁ ଆସିବାକୁ ହେଲେ ହରିଚଣ୍ଡୀ ପର୍ଯ୍ୟନ୍ତ ଯେଉଁ 2 କିଲୋମିଟର ବାଟ, ସେପାଖ ବୁଲିକିରି ଆସିବାକୁ ପଡ଼େ।
କୋଉ ପଟରେ?
ବାଘୁଣୀ ଦେଇକିରି ଆସିବାକୁ ପଡ଼ିବ। ମୁଁ ତ ଆସିବି ଭାବିଥିଲି, ମନରେ ସ୍ଥିର କଲି ଜମରା ଆସିବି, କିନ୍ତୁ ସେପଟରେ ଆଉ ରାସ୍ତା ନାହିଁ। ମଝିରେ ବର୍ତ୍ତମାନ ରାସ୍ତା ହେଇଗଲା, ପିଚୁ ରାସ୍ତା ହେଇଗଲା ମଝି ଦିହରେ ହରଚଣ୍ଡୀଙ୍କ ପାଖକୁ, କିନ୍ତୁ ସେତେବେଳେ ରାସ୍ତା ନଥିଲା। ସେତେବେଳେ ବୁଲିକିରି ଯିବାକୁ ପଡ଼ୁଥିଲା। ବୁଲିକିରି ଗଲାବେଳକୁ ହାରାହାରି 3-4 କିଲୋମିଟର ବାଟ। ଏପଟେ ମଝିରେ ରାସ୍ତା ନାହିଁ, ଆମ୍ବ ତୋଟା, କଣ୍ଟା ବଣ, ଝଟା ବଣ। ବର୍ତ୍ତମାନ ପିଚୁ ରାସ୍ତା ହେଇଯାଇଛି ପ୍ରାୟ 25-30 ଫୁଟ ଓସାର ରାସ୍ତା, କିନ୍ତୁ ସେତେବେଳେ ନଥିଲା। ମାଟି ରାସ୍ତାରେ ଚାଲି ଚାଲିକା ବୁଲି ବୁଲିକା ଆସିବାକୁ ପଡ଼େ। ମୁଁ ସେଇଠୁ ଚିନ୍ତା କରି, ସେଠୁ ଭୟ ଲାଗୁଛି। କହନ୍ତି ସମସ୍ତେ ସେତେବେଳେ କହନ୍ତି ହରିଚଣ୍ଡୀ ରାତିରେ ବାହାରୁଛନ୍ତି, ହଁ, ମଣିଷ ଖାଇଯାଉଛନ୍ତି।
ବାହାରୁଛନ୍ତି, ହଁ। ଖାଇଯାଉଛନ୍ତି, ହଁ।
ଏଇ ପ୍ରକାର ଭୟ ଭିତରେ ସେଇଠୁ ଆସିଲି। ମେଘ ପକଉଛି, ମୁଣ୍ଡରେ ଗାମୁଛାଟା ବାନ୍ଧିଛି, ଆସିଲି, ବ୍ୟାଗଟା ଧରିଛି। ଯେତେବେଳେ ମୁଁ ଆସିକିରି ବାଘୁଣୀରେ ପହଞ୍ଚେ, ବାଘୁଣୀ ନଈ କୂଳରେ, ବାଘୁଣୀ ନଈ କୂଳ ଠାରୁ ଜମରା ପର୍ଯ୍ୟନ୍ତ 2 କିଲୋମିଟର ଖାଲି ବାଉଁଶ ବଣ।
ହଁ, ସେତେବେଳେ ଥିଲା।
ସେତେବେଳେ ଥିଲା। ବର୍ତ୍ତମାନ ପରିବର୍ତ୍ତନ ହେଇଛି, ରାସ୍ତାଘାଟ ହେଇଛି, ପିଚୁ ରାସ୍ତା ହେଇଛି, କିନ୍ତୁ ସେତେବେଳେ ମାଟି ରାସ୍ତା, ଝିପି ଝିପି ବର୍ଷା, ଅନ୍ଧାର, ଇଲେକ୍ଟ୍ରିସିଟି ବୋଲି କ'ଣ ନଥିଲା ସେତେବେଳେ। ଡିବି ଲଣ୍ଠନର କାରବାର ଆଉ କୁଚିଦିଆ ଇଲେକ୍ଟ୍ରିକ୍, ଯେଉଁମାନେ ଧନୀ ଶ୍ରେଣୀୟ ଲୋକମାନେ ସେମାନେ ଇଲେକ୍ଟ୍ରିକ୍ ବ୍ୟବହାର କରୁଥିଲେ।
ବ୍ୟାଟେରୀ ଗଲା।
ତେଣୁ ଯେତେବେଳେ ଆସିଲି ସବୁ ଅନ୍ଧାର, ମେଘ ଝିପି ଝିପିକି ବାଉଁଶ ବଣ ଅନ୍ଧାର। ମୁଁ କେବଳ ଠାକୁରଙ୍କୁ ଡାକିକିରି ପଶିଲି ସେ ବାଉଁଶ ବଣ ଭିତରେ, କାହିଁକିନା ଏଠି ଭୋକର ଜଳା, ତେଣେ ବାଟ ଚଲାର କଷ୍ଟ, ଆଉ ଏଣେ ଝିପି ଝିପି ବର୍ଷା, ମନରେ ଭୟ। ଯେତେବେଳେ ସେ ବାଉଁଶ ବଣ ଭିତରେ ପଶିଲି, ବାଉଁଶ ପତ୍ର ଖଡ଼ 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 ହେଉଥାଏ, ଝରଝର ହେଇ ଝରି ପଡ଼ୁଥାଏ। କିନ୍ତୁ ମନରେ ଏତିକି ସାହସ ବାନ୍ଧିକିରି ଆଇଲି, କେମିତି ଯମରା ଯାଇ ପହଞ୍ଚିବି। ଯେତେବେଳେ ଏଇ କଥା ଭାବନା କରିକିରି ଆସିଲି, କେବଳ ମନରେ କିଛି ବାଟ ଯାଇଛି, ଗୋଟେ ଧଡ଼କିନି ଶବ୍ଦ
ହେଲା।
ଭୂତକୁ ମୁଁ ଦେଖିନାହିଁ, କିନ୍ତୁ ଶବ୍ଦ ଶୁଣେ। ସବୁ ଯେତେବେଳେ ଧଡ଼କିନି ଶବ୍ଦ ହୁଏ, ସେତେବେଳେ ଟିକେ ରହିଯାଏ, ମହାମନ୍ତ୍ର ଜପ କରେ, ହନୁମାନଙ୍କୁ ଡାକେ।
ଡାକେ।
ଭୟ, ଏଣେ ଭୋକ, ଆଉ ଏଣେ ବାଟ ଚଲା, ଏଣେ ଆକାଶକୁ ଅନେଇଲା ବେଳକୁ ଅନ୍ଧାର।
ଭୟ।
ତେଣୁ ଏଇ ହିସାବରେ ମୁଁ ଆସି ଆସି ଯେତେବେଳେ ଭୂଷ ବାସ ଧଡ଼ ଧାଡ଼ হয়, ବାଉଁଶ ଗଛ କେଉଁଠି ଓହଳି ପଡ଼େ ପବନରେ ହଉ କିମ୍ବା ସେମିତି କେହି ଇଏ କରିବ, ବାଉଁଶ ଗଛ ଓହରି ଆସିବ, ଫେର ଉଠିଯିବ। ଏମିତି ହେଇ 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 ମୁଁ ଯେତେବେଳେ 2 କିଲୋମିଟର ଆଉ 25-30 ଫୁଟ ଖଣ୍ଡ ବାଟ ଅଛି, ମୋ କାନରେ ଗୋଟେ ସାଉଣ୍ଡ ବାଜିଲା। ଯେମିତି ରିସାଉଣ୍ଡ ଭଳିଆ ମୋତେ ଆସିଲା ଯେ କି କହିଲା, ଯାହା ହଉ ତୁ ଭାଗ୍ୟ ଭଲ, ତୁ ଖସିଗଲୁ।
କି ସାଉଣ୍ଡ?
ତେଣୁ ଦେହ ମୋର ସେଇଠି ଶୀତେଇ ଉଠିଲା। ଶୀତେଇ ଉଠିବା ଭିତରେ ମୁଁ ସେଠୁ ଆସିଲି। ଆସିକିରି
ସାଇଡ଼ରେ ଖସ ଖସ ତମର ଯୋଉ ହୁଏ ସାଉଣ୍ଡ, ମାନେ କ'ଣ ଚାଲିଲା ବାଗିଆ ନା
ନାଇଁ, ଭୁସୁ ଭୁସୁ ଯେମିତି କୁହେ ଅଜାରି ପକଉଛି କୋଉଠି, କାଚ ଝମଝମ ହେଲା ଭଳିଆ କାଚ ପଳାଇଛି, ଅଜାରି ପକଉଛି କି କ'ଣ କରୁଛି, ଏଇ ପ୍ରକାର। କିନ୍ତୁ ମୁଁ ଆଖି ସାମ୍ନାରେ ଭୂତ କୋଉ ଭଳିଆ ଦେଖି, ଶବ୍ଦ হয় ଯେମିତି କିଏ ଘଡ଼ଘଡ଼ ହେଉଛି, ମଇଁଷି ଶୋଇଛି କି ଯେମିତି ନିଶ୍ୱାସ ମାରୁଛି ଫାଇଁ ଫାଇଁ, ଏଇ ପ୍ରକାର ଶବ୍ଦ ମୋତେ ଶୁଣାଯାଏ। କିନ୍ତୁ ମୁଁ ଭ୍ରୂକ୍ଷେପ ତେଣିକି ନଜର ନ କରିକି ଚାରିଆଡ଼କୁ ଠାକୁରଙ୍କୁ ଡାକିକି ମୋ ରାସ୍ତା ଦିହରେ ଚାଲେ।
ଠାକୁରଙ୍କୁ ଡାକିକିରି।
କେବଳ ମୁଁ ମାଇଣ୍ଡ ମେକଅପ୍ କରି ମୁଁ ରାସ୍ତାକୁ ଲକ୍ଷ୍ୟ କରି ଚାଲେ। ମୁଁ ଏପଟକୁ ଲକ୍ଷ୍ୟ କରେ ନା କି ସେପଟକୁ ଲକ୍ଷ୍ୟ କରେ ନା, କୌଣସି ରୂପକୁ ବି ଲକ୍ଷ୍ୟ କରେ ନା।
ଭୟରେ ଆଉ।
ଭୟରେ। ତେଣୁ ମୁଁ ଯେତେବେଳେ ଆସିକିରି ଜମରାରେ ପହଞ୍ଚିଲି, ସେତେବେଳେ ରାତି 1 କିମ୍ବା 1:30। ସେତେବେଳେ ତ ଘଣ୍ଟା ଆମ ପାଖରେ ନଥିଲା, ଆନୁମାନିକ 1:30। ଆସିକିରି ମୁଁ ସେଠି ମୋର ପରିଚିତ ଲୋକଙ୍କ ଘରେ ପହଞ୍ଚିଲି। ତାଙ୍କ ନାଁ ହେଉଛି କୃପାସିନ୍ଧୁ ସାହୁ। ତାଙ୍କ ଘରେ ଯେତେବେଳେ ପହଞ୍ଚିଲି, ବୟସ ବୁଢ଼ା ଲୋକ, ତାଙ୍କ କବାଟ ବାଡ଼େଇଲି। ଯେତେବେଳେ କବାଟ ବାଡ଼େଇଲି, ସିଏ ସେଠୁ ଉଠିଲେ। ସେତେବେଳେ ଆମର ଚେମେଣି ଲଣ୍ଠନ ଥିଲା।
ସେତେବେଳେ ଚେମେଣି ଥିଲା ତ।
ଚେମେଣି ଲଣ୍ଠନ ଧରିକିରି ବୁଢ଼ା ସେଠୁ ଉଠିକିରି ଆସିଲେ। ଆସିକି ପଚାରିଲେ, କିଏ? ସେଠୁ ମୁଁ କହିଲି ମୁଁ। ସେଠୁ ଆସିକିରି ସେଇଠୁ ମୋତେ ଦେଖିଲେ, କହିଲି, ତୁ ବାପା ଏତେ ରାତିରେ? ମୁଁ କହିଲି, ଏମିତିଆ କଥା, ମୋ ଦେହ ଖରାପ, ମୁଁ ଆସିଲି, ପଳେଇ ଆସିଲି। ଓଦା ଜୁଡ଼ୁବୁଡ଼ୁ ଓଦା ଲୁଗାପଟା ବୁଢ଼ା ବଦଳିବା ପାଇଁ ଗାମୁଛା ଦେଲେ, ବଦଳିଲି। ସେଇଠୁ ଧୋଇ ଧାଇ ହେଇକିରି ଯାଇକିରି ପଖାଳ ଭାତ ଆଉ ମାଛ ଭଜା ଖାଇକିରି ମୁଁ ଶୋଇଲି।
ସେଦିନ?
ସେଦିନଟା ମାଛ ଭଜା ଖାଇକି ଶୋଇଲି। ତାପରଦିନ ଗାଧୁଆବେଳକୁ ରୋଷେଇବାସ ସେ ମାଉସୀ କରିକି ଦେଲା।
ଖାଇ ପିଇକିରି ଘରକୁ ଆଇଲ?
ମୁଁ ଘରକୁ ଆଇଲି। କିନ୍ତୁ ଏଇ ଅନୁଭୂତିଟା ଦୀର୍ଘ 42 ବର୍ଷ ପରେ କି 50 ବର୍ଷର ପାଖାପାଖି ମୋ ମନ ଭିତରେ ସେମିତି ରହିଛି।
50 ବର୍ଷ ପାଖାପାଖି। ସେଇଠୁ ଆଉ କ'ଣ ଷ୍ଟୋରି ଜାଣିଛ ଆକ୍ଚୁଆଲି?
କିନ୍ତୁ ଆଉ ଏଇଟା ମୋର ଅନୁଭୂତିର କଥା।
ଏଇଟା ତ ତମର ନିଜ ଅନୁଭୂତି।
ଆଉ ଯେଉଁ କଥା ଏଇଟା ମୁଁ ଶୁଣିଛି, ଏଇଟା ଗପ କି କାହାଣୀ କି ପିଲାମାନଙ୍କୁ ଗୋଟାଏ ଡରେଇବାର କଥା କି ସତ?
କାହା କଥା? କି ସତ? ନା ସତ? ମୁଁ ବି ଶୁଣିଛି, ଆଗରୁ ବୁଢ଼ା ମାନେ କହନ୍ତି।
କହନ୍ତି। ତେଣୁ ଏ କଥାଟା ମୁଁ କାହିଁକି ଶୁଣିଛି ନା, ଆଗେ ଯେତେବେଳେ ଆମର ବର୍ତ୍ତମାନ ଯେଉଁ ଆମର ବାହାରିଛି ସାଲାଇନ୍, ସେତେବେଳେ ସାଲାଇନ୍ ନଥିଲା। ସେତେବେଳେ ଲୋକ ଯଦି ଝାଡ଼ା ହେଉଥିଲେ ତାଙ୍କୁ ପାଣି ପିଇବାକୁ ଦେଉନଥିଲେ କି କିଛି ନାହିଁ, ଝାଡ଼ା ହେଉଛି ପାଣି ପିଇନା, ଅଧିକା ଝାଡ଼ା ହବ।
ଅଧିକା ଝାଡ଼ା ହବ ନାଇଁ?
ଏଇ ଯେଉଁ ମନ ଭିତରେ ଯେଉଁ ଅନ୍ଧବିଶ୍ୱାସ ଥିଲା, ତାପରେ ହଇଜା ଅଧିକା ଲାଗୁଥିଲା।
ଦୂଷିତ ପାଣି ସେତେବେଳେ ବ୍ୟବହାର କରୁଥିଲେ।
ଦୂଷିତ ପାଣି ବ୍ୟବହାର କରୁଥିଲେ, ବଡ଼ି ପାଣି କତୁରୁ ଆରମ୍ଭ କରି ସବୁ ପ୍ରକାର ପଚା ସଢ଼ା ପାଣି ପଉଥିଲା, ତାକୁ ବି ବ୍ୟବହାର କରୁଥିଲେ ଲୋକ, ବି ବିଲ ପାଣି ପିଇ ଦେଉଥିଲେ।
ପିଇ ଦେଉଥିଲେ ବାସ୍।
କିନ୍ତୁ ସେ ସମୟରେ ଯେଉଁ ଗପ ଆମକୁ ଅଜା ହେରିକା କହିଥିଲେ ଯେ କି ହଇଜା ଯେତେବେଳେ ଲାଗୁଥିଲା, ସେତେବେଳେ ଦିନକୁ ଗୋଟିଏ ଗୋଟିଏ ଗାଁରେ 50-100 ଲୋକ ମରୁଥିଲେ। ସିଏ ଆଉ ପୋତା ହେଉନଥିଲେ, ଫୋପଡ଼ା ହେଉଥିଲେ।
ଡେରି ଦିଆଯାଉଥିଲେ ନାଇଁ?
ହଁ, ଆଉ ଯେଉଁମାନେ ସ୍ତ୍ରୀ ଲୋକମାନେ ମରୁଥିଲେ, ଗର୍ଭବତୀ ସ୍ତ୍ରୀମାନେ, ସେମାନଙ୍କୁ ଡେରିକି ତାଙ୍କୁ ଚିରି ଦେଉଥିଲେ, ତାଙ୍କ ପେଟଟାକୁ ଚିରିକିରି ତାଙ୍କ ପିଲାଟାକୁ ପଦାକୁ ବାହାର କରି ଆଣୁଥିଲେ।
ଆଣିକି ସେଇଠି
ସିଏ ତାକୁ ସେମିତି ଡେରି ଦିଆଯାଉଥିଲେ ଗଛ ଦିହରେ, ସେ ରହୁଥିଲା, ତାକୁ କହୁଥିଲେ ଚିରିଗୁଣି।
ହଁ ହଁ
ତେଣୁ ସେଇ କଥା ଦିନେ ମୋତେ ଜଣେ କହିଲେ ଯେ କି ମୁଁ ଦିନେ ଚିରିଗୁଣିକି ଭେଟିଥିଲି। ସତ କି ମିଛ ସେଇଟା ତାଙ୍କ ଉପରେ ନିର୍ଭର କର। ଆମକୁ କାହାଣୀ ଭଳିଆ ଲାଗୁଛି, କିନ୍ତୁ ସେଇଟା ତାଙ୍କ ବାସ୍ତବ ଜୀବନରେ ସତ ହେଇପାରିଥାଏ ସେ ସମୟ
ସେ ସମୟର କଥା।
କହିଲେ, ମୁଁ ଯାଇଥିଲି ଖ୍ରୀଷ୍ଟାନ୍ଦପୁର। ଖ୍ରୀଷ୍ଟାନ୍ଦପୁର ଫେରୁ ଫେରୁ ମୋର ରାତି 12ଟା ହେଇଗଲା। ହଁ, ସେତେବେଳର ସମୟରେ ଖଜୁରୀ ତାଡ଼ି ବହୁଥିଲା ଅଧିକାଂଶ। ସେ ଖଜୁରୀ ଗଛ ଅଧିକା ଥିଲା।
ଖଜୁରୀ ଗଛ ତ ଥିଲା ସେତେବେଳେ ଅଧିକ। ଖଜୁରୀ ଗଛ, ତାଳ ଗଛ।
ତେଣୁ ସେ ଖଜୁରୀ ତାଡ଼ି ପିଇ ଆସୁ ଆସୁ ନିଶା ହେଇଗଲା ଜୋରରେ। ଆଇଲେ, ଆସିକିରି ଆମର କୁଣ୍ଡିଲ ଆଗରେ ସେ ଆସି ପହଞ୍ଚିଲେ। ସେତେବେଳକୁ ଜଙ୍ଗଲ, ସେତେବେଳେ କେହି ଯାଉନଥିଲେ, ଶଗଡ଼ ଗାଡ଼ି ବ୍ୟତୀତ ଅନ୍ୟ କିଛି ବିକଳ୍ପ ପନ୍ଥା ନାହିଁ। ଯେତେବେଳେ ପହଞ୍ଚିଲେ, ସେ ଦେଖିଲେ ବାଟରେ ଗୋଟେ ନିଆଁ ପିଣ୍ଡୁଳା ଜଳୁଛି। ବାଟ ମଝିରେ କ'ଣ ନିଆଁ ପିଣ୍ଡୁଳା? କହିଲେ, ସେ ଯାକେ ଆସିଲେ, ଦେଖିଲା ବେଳକୁ ଗୋଟେ ସ୍ତ୍ରୀ ଲୋକ ଗୋଟେ ଛୁଆଟାକୁ ସେକୁଛି। ସେକୁଛି। ଇଏ କହିଲେ, ଏ ବାଟ ଛାଡ଼େ। ନା, ମୋ ଛୁଆ ସେକୁଛି ଦେଖୁଛୁ। ସେ ତାକୁ କହୁଛି, ସେ ଚିରୁଗୁଣି ଯିଏକି ସେ ବୁଢ଼ାକୁ କହୁଛି ଯେ ମୁଁ ଛୁଆ ସେକୁଛି, ତୋର ତୁ ବାଟ ଭାଙ୍ଗିକି ପଳା।
ପଳା।
ଇଏ କହୁଛି, ତୁ ତ ବାଟରେ ବଇଛୁ, ମୁଁ ଯିବି କେମିତି?
ଯିବି କେମିତି ଅଛି?
ତୁ ବାଟରୁ କରେଇ ହେଲେ ମୁଁ ଯିବି। ତେଣୁ ସିଏ ସେ କଥା କହିଲେ, ନା ମୁଁ ବାଟରୁ ଉଠିବିନି, ତୋର ତୁ କୋଉ ବାଟେ ଯିବୁ ଯଦି ଯା, ନହେଲେ ସେଇଠି ଠିଆ ହେଇଥା। ତ ବୁଢ଼ା କିଛି ଚିନ୍ତା କରିକିରି, ସେତେବେଳେ ଥିଲା ଧୂଆଁ ପତ୍ର ପିଙ୍କା। ଧୂଆଁ ପତ୍ର ପିଙ୍କା ଗୁଡ଼ିକ ଚାଖେଣେ ଦେଢ଼ ଚାଖେଣେ ନେବ, ତା ଯେଉଁ ଧୂଆଁ ପତ୍ର କଦଳୀ ପତ୍ର ମୋଡ଼ା ହେଇକି ସେ ପିଙ୍କା ହେଇଥାଏ। ବର୍ତ୍ତମାନ ବିଡ଼ି ସିଗାରେଟର ଯୁଗ ସେତେବେଳେ ନଥିଲା।
ନଥିଲା।
ସେ ଧୂଆଁ ପତ୍ର କହିଲା, ତୁ ମୋତେ ନବାଟା ସାରି ନାହିଁ, ଟିକେ ନିଆଁ ଦେ, ମୁଁ ଏ ପିଙ୍କାଟା ଲଗାଏ। ଚିରୁଗୁଣି କହୁଛି, ତୁ ନେଇଯା ନିଆଁ। ଯେତେବେଳେ ନେଇଯା ନିଆଁ, ସେଇଠୁ ସିଏ ସେଇଠୁ ନିଆଁ ଆଉ ଦେଲାନି। ଇଏ କହିଲା, ଦେ ଟିକେ, ମୁଁ ନିଆଁଟା ଦେଇଦେ, ମୁଁ ଟିକେ ପିଙ୍କାଟା ଲଗାଇ। ସେଇଠୁ ସେ ଟିକେ ନିଆଁ ବଢ଼େଇ ଦେଲା, ଇଏ ପିଙ୍କା ଲଗେଇଲା। ପିଙ୍କା ଲଗେଇକିରି କହିଲା, ଉଠୁ, ମୁଁ ବାଟ ଛାଡ଼ି, ମୁଁ ପଳାଏ ଘରକୁ। ନା, ତୋର ତୁ ଗଲେ ଯା, ନଗଲେ ନାହିଁ। ବୁଢ଼ା କାନ୍ଧରେ ଗୋଟେ କୁରାଢ଼ୀ ଥିଲା।
କୁରାଢ଼ୀ କାହିଁ ନେଇଥିଲା?
କୁରାଢ଼ୀ ନେଇଥିଲା, ତାର କାମ ଥିଲା କାଠ ଚିରିବା ପାଇଁ ଯାଇଥିଲା। ସେତେବେଳେ ଜଙ୍ଗଲ ଏରିଆ ଯେମିତି, କାଠ ଚିରିବା ପାଇଁ ଯାଇଥିଲା। ଏଣେ ମଦ ଫଦ ପିଇ ପାଇକି, ସେତେବେଳେ ତ ଖଜୁରୀ ତାଡ଼ିର ଯୁଗ, ମଦର ଯୁଗ। ଏଇକ୍ଷଣି ସିନା ଫରେନ୍ ଲିକର ଆସିଗଲାଣି, ସବୁ ଆସିଗଲାଣି, କିନ୍ତୁ ସେତେବେଳେ ତା ନେଲା ଖଜୁରୀ ତାଡ଼ି, ତାଳ ତାଡ଼ି ଭିତରେ ତାକୁ ତାଡ଼ି କହୁଥିଲେ। ମଦ କହୁନଥିଲେ, ତାଡ଼ି
କହୁଥିଲେ। ହଁ।
ତେଣୁ ତାକୁ ପିଇକିରି ଆସିଥିଲା। ବୁଢ଼ା କ'ଣ କଲା, ଯେତେବେଳେ ସେ ନ ଉଠିଲା, କୁରାଢ଼ୀ ଚୋଟ ପକେଇକି ସେ ଚୋଟ ପକେଇଲା ସେ ତା ଗୋଡ଼କୁ। ତ ଗୋଡ଼କୁ ପକେଇଲା, ସାଙ୍ଗେ ସାଙ୍ଗେ ସେ
ନିଆଁ ଦେଲାନି ଇଏ?
ନିଆଁ ଦେଲା, ଦେଇକିରି ବୁଢ଼ା ପିକା ଲଗେଇ ସାରିଲା ପରେ
କେମିତି ଆଇଲା? ସେ ନିଆଁ ଦେଲାନି?
ନିଆଁ ଦେଲା, ନିଆଁ ଦେଲା, କହିଲା ନଇଁକିରି ନେଇ। ବୁଢ଼ା କିନ୍ତୁ ଗୋଡ଼ରେ ଉଠେଇକି ନେଲା। ନଇଁକିରି ନେଲେ ମାଡ଼ି ବସିବ ତାକୁ। ତେଣୁ ବୁଢ଼ା ଟିକେ ହୁସିଆରି। ତେଣୁ ସିଏ କ'ଣ କଲା ନା, ସେ ପିଙ୍କା ନିଆଁଟାକୁ ଗୋଡ଼ରେ ଉଠେଇକି ନିଆଁ ଲଗେଇଲା। ନିଆଁ ଲଗେଇକି ତା ଗୋଡ଼କୁ ଚୋଟେଇ ଚୋଟେଇ ପକେଇଲା, ସେ ଚେଁ ଚେଁ ହେଇକିରି ପଳେଇଲା।
ପକେଇଲା।
ଗୋଟେ ଚଢ଼େଇର ରୂପ ଧରିକିରି। ବୁଢ଼ା ଦେଖିଲା ବେଳକୁ ଗୋଟେ ଏଡ଼େ ଖଣ୍ଡେ ଗୋଡ଼ ପଡ଼ିଛି, ସେ ଚଢ଼େଇ ଗୋଡ଼ ଭଳିଆ। ବୁଢ଼ା ତାକୁ ଘରକୁ ଘେନିକି ଆଇଲା। ସମସ୍ତେ ଦେଖିଲା ଏଇଟା ହେଉଛି ଚିରିଗୁଣି
ଗୋଡ଼।
ତେଣୁ ଇଏ କାହାଣୀ ସତ କି ମିଛ କି ମନଗଢ଼ା ସେଇଟା ଆମେ କହିପାରିବୁନି, କିନ୍ତୁ ଏଇଟା ଆମେ ଶୁଣିଛୁ। ମନ ଭିତରେ ଗୋଟେ ଭୟ ରହେ। ଆଜି ବି ନିଛାଟିଆ ଜାଗା ଦେଖିଲେ ଭୟ ଆସେ।
ଭୟ ଆସିବ, କି ଛୋଟ ଛୁଆ ଧର ଖାଉନି,
ତାକୁ ଭୟ ଦେଖାନ୍ତି। ତେଣୁ ସେ କାହାଣୀ ସବୁ କଥାରେ କହନ୍ତି ଆଈ ମା କାହାଣୀ ଭଳିଆ ଇଏ। ଏଇଟା ସତ କେତେ ଦୂର, କେତେ ଦୂର ମିଛ, ସେଇଟା ଆପଣମାନେ ବିଚାର କରିବେ। ଆମେ କହିବା କଥା ଶୁଣିଥିଲୁ ଯେତିକି କହିଛୁ।
ସାଙ୍ଗମାନେ, ନୃସିଂହ ଭାଇଙ୍କର ଯେଉଁ ତାଙ୍କର ନିଜର ଅନୁଭୂତି କଥା ଏବଂ ସେ ଯେଉଁ କହିଲେ ଯେଉଁ କାହାଣୀ, ଏଇଟା କେତେ ଦୂର ସତ୍ୟ ଏବଂ କେତେ ଦୂର ଅସତ୍ୟ, ଏଇଟା ଆପଣମାନଙ୍କ ବିଚାର। କିନ୍ତୁ ବାସ୍ତବରେ ଭୂତ କିଏ ଅଛି ମୁଁ ବି ବର୍ତ୍ତମାନ ଦେଖିନାହାନ୍ତି କି ନୃସିଂହ ମଧ୍ୟ ଦେଖିନାହାନ୍ତି। କିନ୍ତୁ ଭୂତ ଭୂତ କହୁଛନ୍ତି, ଭୂତ ପ୍ରେତ ଏ ଚିରିଗୁଣି ଚଣ୍ଡୀ ଚାମୁଣ୍ଡା ବିଭିନ୍ନ ପ୍ରକାର କହିକିରି ଗୋଟେ ଭୟର ବାତାବରଣ ସୃଷ୍ଟି କରିଛନ୍ତି ଛୋଟ ପିଲାଙ୍କ କତିରୁ, ସମସ୍ତଙ୍କ କତିରୁ। ଆଉ ସେତେବେଳେ ବି ଆଗରୁ ଲୋକ 7ଟା ବାଜିଲେ, ସନ୍ଧ୍ୟା ହେଲା ମାନେ ସମସ୍ତେ ଶୋଇପଡ଼ୁଥିଲେ। ବର୍ତ୍ତମାନ କ'ଣ ରାତି 3ଟା କ'ଣ 4ଟା କ'ଣ ସବୁବେଳେ ଅନବରତ ସମସ୍ତେ ଚାଲିଛନ୍ତି ଆଉ ନିଜ ନିଜ ପ୍ରଚେଷ୍ଟାରେ ନିଜ ନିଜ କର୍ମ କରି ଚାଲିଛନ୍ତି। ରାତି ଦିନ ଆଉ କିଛି ଏବେ ନାହିଁ। ଆଉ ଲାଇଟ୍ର ପ୍ରାଦୁର୍ଭାବ ମଧ୍ୟ ଏବେ ବଢ଼ିଯାଇଛି, ଆଗରୁ ଲାଇଟ୍ର ବ୍ୟବସ୍ଥା ନଥିଲା। ସାଙ୍ଗମାନେ, ଆଜିର କାହାଣୀ କ'ଣ କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ମତାମତ ଦିଅନ୍ତୁ। ନୃସିଂହ ପାଖରେ କାହାଣୀ ଭରପୁର ମାତ୍ରାରେ ଅଛି। ଆପଣ ଫେର ଯଦି କମେଣ୍ଟ ମାଧ୍ୟମରେ ଜଣାଇବେ ଯେ ଆଉ ଗୋଟେ ଭୂତ କାହାଣୀ କି ତାଙ୍କର କିଛି ଅନୁଭୂତି ଅଛି ଯଦି କହିବେ, କି ଆଉ କାହାର ମଧ୍ୟ ଅନୁଭୂତି ଅଛି ବହୁତ ବହୁତ ଲୋକଙ୍କର, ଯଦି ଆପଣ କହିବେ ତାହେଲେ ଆଉ ଗୋଟେ ପୁଣି ବ୍ଲଗ୍ ବନାହେବ। ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏଇଠି ସମାପ୍ତ ଘଟିଲା। ମୁଁ ଆଶା କରୁଛି ଆପଣଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ଭଲ ଲାଗିଲେ କମେଣ୍ଟ ମଧ୍ୟରେ ମତାମତ ଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଶ୍ରୀରାମ।